ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଇନଭେନସନ୍ ଆଣ୍ଡ ଇନଭେଣ୍ଟର, କେଉଁ କେଉଁମାନେ ଆମର ଟେଲିଭିଜନ, ରେଫ୍ରିଜରେଟର ଏଇସବୁ ଜିନିଷ ଗୁଡ଼ିକ କେଉଁମାନେ ସବୁ ଉଦ୍ଭାବନ ବା ଆବିଷ୍କାର କରିଛନ୍ତି, ସେ ବିଷୟରେ ଆଜି ଟପିକ୍ଟି ଆଲୋଚନା କରିବା। ଏଇସବୁ କୋଶ୍ଚିନ୍ ଏକ୍ଜାମରେ ପଚାରି ଦେଉଛି, ସେଥିପାଇଁ ଏଇ ଟପିକ୍ଟି ରଖିଛି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଉ ବିଳମ୍ବ ନ କରିକି। ଆଜିର ପ୍ରଥମ ପ୍ରଶ୍ନ କ'ଣ ପଚାରିଛି ଦେଖିଦେବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା, who invented the steam engine? Steam ଇଞ୍ଜିନ୍ର ଇନଭେଣ୍ଟର କିଏ? ଅପସନ୍ ଦେଲା Robert Watson, James Watt, William Harvey, none of the above. ଏମାନଙ୍କ ମଧ୍ୟରୁ କେହି ବି ନୁହନ୍ତି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଜେମ୍ସ ୱାଟ୍। ଜେମ୍ସ ୱାଟ୍ ଯିଏକି ଆମର କ'ଣ କରିଥିଲେ ନା ଷ୍ଟିମ୍ ଇଞ୍ଜିନ୍ର ଇନଭେଣ୍ଟର। କେଉଁ ଇୟରରେ କରିଥିଲେ ନା 776। ତାହେଲେ 1776ରେ ଷ୍ଟିମ୍ ଇଞ୍ଜିନ୍ର ଇନଭେଣ୍ଟର କିଏ ନା ଜେମ୍ସ ୱାଟ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, Telephone was invented by? ଟେଲିଫୋନ୍ର ଇନଭେଣ୍ଟର କିଏ? ଅପସନ୍ ଦେଲା ଗ୍ରାହାମ ବେଲ୍, ହଫ୍ମ୍ୟାନ୍, ୱିଲସନ୍, ଜର୍ଜ ଷ୍ଟେଫେନସନ୍। ତାହେଲେ ଟେଲିଫୋନ୍ର ଇନଭେଣ୍ଟର କିଏ? ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଗ୍ରାହାମ ବେଲ୍। ଗ୍ରାହାମ ବେଲ୍ ଯିଏକି ଆମର କ'ଣ କରିଥିଲେ ନା 1876ରେ କ'ଣ କରିଥିଲେ ନା ଟେଲିଫୋନ୍ ଇନଭେଣ୍ଟର କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, Who discover electric bulb? Electric bulb କିଏ ଡିସ୍କଭର କରିଥିଲେ? ଅପସନ୍ ଦେଲା Thomas Edison, Alexander Graham Bell, William Cook, Terry Edison. ତାହେଲେ ଆମର ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ଥୋମାସ୍ ଏଡିସନ୍। ଥୋମାସ୍ ଏଡିସନ୍ ଯିଏକି ଇଲେକ୍ଟ୍ରିକ୍ ବଲ୍ବଟା ଡିସ୍କଭର କରିଥିଲେ। ଏଇଟା କେଉଁ ଇୟର୍ରେ? 1879। ଇୟର୍ ଗୁଡ଼ାକୁ ନୋଟ୍ କରିକି ରଖିବ। ଏମିତି ବି କୋଶ୍ଚିନ୍ ପଚାରିଦେବ ଯେ କେଉଁ ଇୟର୍ରେ ଇଲେକ୍ଟ୍ରିକ୍ ବଲ୍ବ ଆମର କିଏ ଡିସ୍କଭର କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, Telescope was invented by? ଟେଲିସ୍କୋପ୍ର ଇନଭେଣ୍ଟର କିଏ? ଅପସନ୍ ଦେଲା ଗାଲିଲିଓ, ତାପରେ ଦେଲା ଗୁଟେନବର୍ଗ, ଏଡିସନ୍, ଗ୍ରାହାମ ବେଲ୍। ଟେଲିଫୋନ୍କୁ କିଏ ଇନଭେଣ୍ଟର କରିଥିଲେ? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଗାଲିଲିଓ। ଟେଲିସ୍କୋପକୁ ଗାଲିଲିଓ ଇନଭେଣ୍ଟେଡ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? The machine gun was invented by? Machine ଗନ୍ର ଇନଭେଣ୍ଟର କିଏ? ଅପସନ୍ ଦେଲା ଜେଲ୍ ବିୟର୍ଡ, ଜି ଭରୁସା, କାର୍ଲ ବେଞ୍ଜ, ହିରମ ମାକ୍ସିମ୍। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହିରମ ମାକ୍ସିମ୍। ହିରମ ମାକ୍ସିମ୍ ଯିଏକି 1884ରେ କ'ଣ କରିଥିଲେ ନା ମେସିନ୍ ଗନ୍ ଇନଭେଣ୍ଟେଡ୍ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, Who was the inventor of the fountain pen? ପେନ୍ର ଇନଭେଣ୍ଟର କିଏ? ଅପସନ୍ ଦେଲା ୱାଟରମ୍ୟାନ୍, ପର୍କର, ଚେଲ୍ ପର୍କ, ସିଫର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ୱାଟରମ୍ୟାନ୍। ୱାଟରମ୍ୟାନ୍ ଯିଏକି ଆମର କ'ଣ କରିଥିଲେ ନା 1884ରେ ହେଉଛି ପେନ୍ ଇନଭେଣ୍ଟେସନ୍ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, Who discover television? ଟେଲିଭିଜନର ଡିସ୍କଭର କିଏ? ଅପସନ୍ ହେଲା ଏଡିସନ୍, ଗାଲିଲିଓ, ବେୟର, ଫ୍ରାଙ୍କଲିନ୍। ତାହେଲେ ଟେଲିଭିଜନ ଆମର କିଏ କରିଥିଲେ ନା ହେଉଛି ବେୟର, ଜନ୍ ବେୟର, ଯିଏକି ଆମର ଟେଲିଭିଜନର ଡିସ୍କଭର। ଏଇଟା କେଉଁ ମସିହାରେ କରିଥିଲେ ନା ହେଉଛି 1926ରେ। 1926ରେ କ'ଣ କରିଥିଲେ ଜନ୍ ବେୟର, ଯିଏକି ଆମର ଟେଲିଭିଜନର ଡିସ୍କଭର। ତାପରେ ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ, ଯାହାକି ଆମର ସବୁ ଏକ୍ଜାମରେ ଏଇ କୋଶ୍ଚିନ୍ରୁ ଯାହାହେଲେ ବି ଗୋଟେ କୋଶ୍ଚିନ୍ ଆସିବ। ସେଥିପାଇଁ ଏଇ ଟପିକ୍ଟି ଭଲସେ ଦେଖିକି ଏକ୍ଜାମକୁ ଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, Who discover penicillin? ପେନସିଲିନ୍ର ଡିସ୍କଭର କିଏ? ଅପସନ୍ ଦେଲା Alexander Graham Bell, Alexander Fleming, Christopher McDonald, Albert Einstein. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଆଲେକ୍ଜାଣ୍ଡର ଫ୍ଲେମିଂ। ଆଲେକ୍ଜାଣ୍ଡର ଫ୍ଲେମିଂ ଯିଏକି 1928 ମସିହାରେ, 1928ରେ କ'ଣ କରିଥିଲେ ନା ପେନସିଲିନ୍ ଡିସ୍କଭର କରିଥିଲେ। ଏ କୋଶ୍ଚିନ୍ଟି very very important, note point କରିକି ରଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା Who discover oxygen? ଯେଉଁ ଅକ୍ସିଜେନ୍ ଆମେ ଯେଉଁ ଶ୍ୱାସକ୍ରିୟା ଗ୍ରହଣ କରୁଛନ୍ତି, ସେ ଅକ୍ସିଜେନ୍ର ଡିସ୍କଭର ପ୍ରଥମେ କିଏ ଡିସ୍କଭର କରିଥିଲେ? ଅପସନ୍ ଦେଲା ହେଉଛି ଜୋସେଫ ପ୍ରିଷ୍ଟଲେ, ଲିନସ୍ ୟେଲ୍, ଭାଲଡିମିର ଜୋରିକିନ୍, ଜୋସେଫ ଜେମ୍ସ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେଉଛି ଆମର ଜୋସେଫ ପ୍ରିଷ୍ଟଲେ। ଜୋସେଫ ପ୍ରିଷ୍ଟଲେ ଯିଏକି ଅକ୍ସିଜେନର ଡିସ୍କଭର କେଉଁ ମସିହାରେ କରିଥିଲେ ନା ହେଉଛି ଆମର 1774 ମସିହାରେ। 1774 ମସିହାରେ କ'ଣ କରିଥିଲେ ନା ପ୍ରିଷ୍ଟଲେ ଯିଏକି ଅକ୍ସିଜେନ୍ ଡିସ୍କଭର କରିଥିଲେ। ଫାଷ୍ଟ ଯିଏ ଅକ୍ସିଜେନ୍ ଡିସ୍କଭର କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, Who is the inventor of air condition? ଏସିର ଇନଭେଣ୍ଟର କିଏ? ଅପସନ୍ ଦେଲା Benjamin Franklin, Willis Carrier, Richard G Drew, Doctor Felix Hoffmann. ତାହେଲେ ଆମର ଯେଉଁ ଏସି ଯେଉଁ ତାର ଇନଭେଣ୍ଟର କିଏ? ସଠିକ୍ ଉତ୍ତର ହେଲା କ'ଣ ନା ୱିଲ୍ସ କ୍ୟାରିୟର। ୱିଲ୍ସ କ୍ୟାରିୟର ଯିଏକି ଏସିର ଇନଭେଣ୍ଟର। କେଉଁ ଇୟରରେ ନା 1902, 1902 ମସିହାରେ କ'ଣ କରିଥିଲେ ନା ଆମର ୱିଲ୍ସ କ୍ୟାରିୟର ଯିଏକି ଏସି ପ୍ରଥମେ ଇନଭେଣ୍ଟେଡ୍ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, Who is the inventor of electroscope? ଇଲେକ୍ଟ୍ରୋସ୍କୋପ୍ର ଇନଭେଣ୍ଟର କିଏ? ଅପସନ୍ ଦେଲା Benjamin Franklin, William Gilbert, Richard G Drew, Doctor Felix Hoffmann. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ୱିଲିୟମ୍ ଗିଲବର୍ଟ। ୱିଲିୟମ୍ ଗିଲବର୍ଟ ଯିଏକି କ'ଣ କରିଥିଲେ ନା 1600 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ଇଲେକ୍ଟ୍ରୋସ୍କୋପ୍ ଇନଭେଣ୍ଟେଡ୍ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, Who invented the internet? ଇଣ୍ଟରନେଟ୍ର ଇନଭେଣ୍ଟର କିଏ? ଅପସନ୍ ହେଲା Robert E Kahn, Vint Cerf, Sundar Pichai, both A and B. ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା both A and B, Robert E Kahn, Vint Cerf, ଯିଏକି ଦୁଇ ଜଣ ଯାକ ମିଶିକି କ'ଣ କରିଥିଲେ ନା ଇଣ୍ଟରନେଟ୍କୁ ଇନଭେଣ୍ଟେଡ୍ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା Who is the inventor of medical thermometer? Medical thermometer inventor କିଏ? ଅପସନ୍ ଦେଲା Thomas Albert, Vint Cerf, Martin Cooper, John Loud. ତାହେଲେ ସଠିକ୍ ଉତ୍ତର କ'ଣ ନା ଥୋମାସ୍ ଆଲବର୍ଟ। ଥୋମାସ୍ ଆଲବର୍ଟ ଯିଏକି 1866 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ମେଡ଼ିକାଲ ଥର୍ମୋମିଟର ଇନଭେଣ୍ଟେଡ୍ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, Who invented compound microscope? Compound ମାଇକ୍ରୋସ୍କୋପ୍ର ହେଉଛି ଆମର ଇନଭେଣ୍ଟର କିଏ? ଅପସନ୍ ଦେଲା Hans Jensen, George Walmart, Jack Kill, none of this. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହାନ୍ସ ଜାନସେନ୍। ହାନ୍ସ ଜାନସେନ୍ ଯିଏକି 1585ରେ କ'ଣ କରିଥିଲେ ନା ହେଉଛି କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଇନଭେଣ୍ଟେଡ୍ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, Who is inventor of electric battery? Electric ବ୍ୟାଟେରୀର ହେଉଛି ଆମର ଇନଭେଣ୍ଟର କିଏ? ଅପସନ୍ ଦେଲା Michael Faraday, Michael Jackson, Michael Saber, Alexandro Volta. ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ହେଉଛି ଆଲେକ୍ଜାଣ୍ଡ୍ରୋ ଭୋଲ୍ଟା। ଆଲେକ୍ଜାଣ୍ଡ୍ରୋ ଭୋଲ୍ଟା ଯିଏକି କ'ଣ କରିଥିଲେ ନା 1800 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ଇଲେକ୍ଟ୍ରିକ୍ ବ୍ୟାଟେରୀକୁ ଇନଭେଣ୍ଟେଡ୍ କରିଥିଲେ। ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, କୌଣସି କୋଶ୍ଚିନ୍ ବି ସ୍କିପ୍ କରିବ ନାହିଁ। ଏଇ କୋଶ୍ଚିନ୍ ଗୁଡ଼ିକ ସିଲେକ୍ଟେଡ୍ କୋଶ୍ଚିନ୍ସ ଏକ୍ଜାମ୍ ହିଁ ଆସୁଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, Who is the inventor of radio? ରେଡ଼ିଓର ଇନଭେଣ୍ଟର କିଏ? ଅପସନ୍ ଦେଲା ମାଇକେଲ ଫାରାଡେ, ମାଇକେଲ ଜ୍ୟାକସନ୍, ତାପରେ ହେଉଛି ଗୁଗ୍ଲିଓମୋ ମାକ୍ରୋନି, ତାପରେ ନନ୍ ଅଫ୍ this. ଏହାର ସଠିକ୍ ଉତ୍ତର ମୁଁ ତୁମକୁ ଜଣେଇବି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ ଯେ ରେଡ଼ିଓର ଇନଭେଣ୍ଟର କିଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, Who is the inventor of electric refrigerator? Electric ରେଫ୍ରିଜରେଟରର inventor କିଏ? ଅପସନ୍ ହେଲା Carl Paul Gottfried, Michael Jackson, Fred W Wolf, Michael Saber. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା? ରେଫ୍ରିଜରେଟରର ଆମର ଇନଭେଣ୍ଟର କିଏ ହେଲେ ନା ହେଉଛି ଫ୍ରେଡ୍ ଡବ୍ଲ୍ୟୁ ଓଲ୍ଫ। ଫ୍ରେଡ୍ ଡବ୍ଲ୍ୟୁ ଓଲ୍ଫ ଯିଏକି କ'ଣ କରିଥିଲେ ନା 1913ରେ କ'ଣ କରିଥିଲେ ନା ଇଲେକ୍ଟ୍ରିକ୍ ରେଫ୍ରିଜରେଟର ଇନଭେନସନ୍ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, Who is the inventor of insulin? Insulin ଯେଉଁ ଆମେ ନେଉଛନ୍ତି କ'ଣ ପାଇଁ? ଡାଇବେଟିସ୍ ପାଇଁ ନେଉଛନ୍ତି ଇନ୍ସୁଲିନ୍। ସେ ଇନ୍ସୁଲିନ୍ର ଇନଭେଣ୍ଟର କିଏ? ଅପସନ୍ ହେଲା ଜନ୍ ଲାଉଡ୍, ୱିଲ୍ସ କ୍ୟାରିୟର, ରିକାର୍ଡ ଜି ଡ୍ରିଉ, ଏସ୍ ଏଫ୍ ବ୍ୟାଣ୍ଟିଂ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ଏସ୍ ଏଫ୍ ବ୍ୟାଣ୍ଟିଂ। ଏସ୍ ଏଫ୍ ବ୍ୟାଣ୍ଟିଂ ଯିଏକି ଆମର 1921ରେ କ'ଣ କରିଥିଲେ ନା ଇନ୍ସୁଲିନ୍କୁ ଇନଭେଣ୍ଟେଡ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା Who is the inventor of rubber? ରବରର ଇନଭେଣ୍ଟର କିଏ? ଅପସନ୍ ଦେଲା ଚାର୍ଲେସ୍ ଗୁଡ଼ିୟର, ରବର୍ଟ ଏସ୍ ଗଡାର୍ଡ, ଗୁଲିଲିୟମୋ ମାର୍କୋନି, ଚାର୍ଲେସ୍ ରିଚର। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଚାର୍ଲେସ୍ ଗୁଡ଼ିୟର। ଚାର୍ଲେସ୍ ଗୁଡ଼ିୟର ଯିଏକି ରବର ଇନଭେନସନ୍ କରିଥିଲେ। ଏଇଟା କେତେ ଇୟରରେ କରିଥିଲେ ନା ହେଉଛି ଆମର କ'ଣ ନା 1844। 1844ରେ କ'ଣ କରିଥିଲେ ନା ଚାର୍ଲେସ୍ ଗୁଡ଼ିୟର ଯିଏକି ରବର ଇନଭେଣ୍ଟର କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, Who discover nitrogen? ନାଇଟ୍ରୋଜେନର ଡିସ୍କଭର କିଏ? ଅପସନ୍ ହେଲା ଫାରାଡେ, ହେସେନବର୍ଗ, ହୁକ୍, ରଦରଫୋର୍ଡ। ତାହେଲେ ଏମାନଙ୍କ ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ରଦରଫୋର୍ଡ। ରଦରଫୋର୍ଡ ଯିଏକି ଆମର କ'ଣ କରିଥିଲେ ନା 1772ରେ ନାଇଟ୍ରୋଜେନ୍ ଡିସ୍କଭର କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, Who discover bicycle? Bicycle ଯେଉଁ ଆମେ ଚଲାଉଛନ୍ତି, ସେ ବାଇସାଇକେଲ ପ୍ରଥମେ କିଏ ଡିସ୍କଭର କରିଥିଲେ? ଅପସନ୍ ଥିଲା ଏଲି ୱାଟରମ୍ୟାନ୍, ପାସ୍କାଲ, କେ ମ୍ୟାକମିଲନ, ନନ୍ ଅଫ୍ this. ତାହେଲେ ଏମାନଙ୍କ ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ମ୍ୟାକମିଲନ। ମ୍ୟାକମିଲନ ଯିଏକି ଆମର 1839ରେ କ'ଣ କରିଥିଲେ ନା ହେଉଛି ବାଇସାଇକେଲ ଡିସ୍କଭର କରିଥିଲେ। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ନୋଟ୍ ପଏଣ୍ଟ କରିକି ରଖିବ। ପଚାରୁଛି ବାଇସାଇକେଲର ଡିସ୍କଭର କିଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, Who is known as the father of cellphone? ସେଲଫୋନ୍ର ଜନକ କିଏ? କାହାକୁ ଆମେ ସେଲଫୋନ୍ର ଜନକ ବୋଲି କହୁଛନ୍ତି? ଅପସନ୍ ହେଲା ଥୋମାସ୍ ସାବ୍ରି, ମାଇକେଲ ଫାରାଡେ, ମାର୍ଟିନ କୁପର, ଏଡୱାର୍ଡ ଜନର। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ହେଉଛି ମାର୍ଟିନ କୁପର। ମାର୍ଟିନ କୁପରକୁ ଆମେ କ'ଣ କହୁଛନ୍ତି? ମାର୍ଟିନ କୁପରକୁ ଫାଦର ଅଫ୍ ସେଲଫୋନ୍, ସେଲଫୋନ୍ର ଜନକ ବୋଲି କହୁଛନ୍ତି ମାର୍ଟିନ କୁପରକୁ। ସୋ ଫ୍ରେଣ୍ଡସ୍, ଏ କ୍ଲାସ୍ରେ ଆମେ ଇନଭେନସନ୍ ଜାଣିଲେ, କିଏ କ'ଣ ଇନଭେଣ୍ଟେଡ଼ କରିଛନ୍ତି। ଆଉ ଏଇ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ଅଲ୍ ଏକ୍ଜାମ୍ ପାଇଁ। ଆଉ ଏହାର ଆହୁରି କୋଶ୍ଚିନ୍ ମଧ୍ୟ ଅଛି, ଆହୁରି କିଛି କୋଶ୍ଚିନ୍ ମୁଁ ଅନ୍ୟ ଏକ କ୍ଲାସ୍ରେ ନେଇକି ଆସିବି। ସୋ ଫ୍ରେଣ୍ଡସ୍, କୌଣସି କୋଶ୍ଚିନ୍ ସ୍କିପ୍ କରିବ ନାହିଁ, ସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏତିକିରେ ରହିଲି, ଜୟ ଜଗନ୍ନାଥ।